ହଁ, ମୁଁ ପୁରା ଖୁସି। ମୁଁ ତ ନିଜ ମୋ ବାଇକ୍ ଦେଇଛି କାମ କରିବାକୁ।
ସବୁ ଠିକ୍ ଠାକ୍ କରନ୍ତି?
ହଁ, ଠିକ୍ ଠାକ୍।
ଏ ରାଜା ଭାଇ ତାଙ୍କର ଆଜି ଚାଲିଛି। ଗାଡ଼ିର ଚେନ୍ଟା ଢିଲା ଥିଲା। ଭାଇ ଆମର ରାଜା ଭାଇ ଏଠି ଉତ୍ତର ସରରେ ତାଙ୍କର ଗ୍ୟାରେଜ ଅଛି ଆଉ ଭଲ କାମ କରୁଛନ୍ତି ଭାଇ ଆମର। ଦେଖନ୍ତୁ, ରାଜା ଭାଇଙ୍କର କାମ ବହୁତ ପରଫେକ୍ଟ କାମ ତାଙ୍କର। ଉତ୍ତର ସରରେ ତାଙ୍କର ଗ୍ୟାରେଜ ଦୋକାନ ଅଛି, bike repair garage and water service। ସେଠି ଗାଡ଼ି ବି ଧୁଆଯାଉଛି। ସେଠି ମରା ହେଇଛି ବୋର୍ଡ଼, ଦେଖନ୍ତୁ, ପୁରା ଓଭରବ୍ରିଜ୍ ପାଖରେ। ଏଠି ଉତ୍ତର ସରରେ ଦେଖନ୍ତୁ, ପୁରା ଓଭରବ୍ରିଜ୍ ପାଖରେ। ଏପଟେ ଆପଣଙ୍କର ଉତ୍ତର ସର ଯେଉଁ ଦୁର୍ଗା ମଣ୍ଡପ ପୂଜା ହୁଏ, ସେଇଠି ଦୁର୍ଗା ମଣ୍ଡପ ପାଖରେ ତାଙ୍କର ଗ୍ୟାରେଜ ଅଛି। ଦେଖିକି ରଖିଥାନ୍ତୁ। ଆପଣମାନେ ଆସିକି ଏଠାରେ ବାଇକ୍ ରିପେୟାର କରନ୍ତୁ। ଭଲ କାମ କରୁଛନ୍ତି ଭାଇ ଆମର ରାଜା ଭାଇ। ୟୁଟ୍ୟୁବ ସବୁ ପୋଷ୍ଟ। ଦେଖନ୍ତୁ, ଏଇଟା ରାଜା ଭାଇଙ୍କର ଏଇଟା bike point repair and garage, KGN bike repair garage ଏଇଟା। ଆଉ ଏଠି ଭଲ ଭାବେ ଭାଇ ଆମର ଗାଡ଼ି ବି ଧୁଆ ଧୁଇ କରୁଛନ୍ତି ଆଉ ରିପେୟାରିଂ କରୁଛନ୍ତି ଗାଡ଼ି। ଦେଢ଼ ବର୍ଷ ଉପରୁ ଏଠି ଦୋକାନ କଲେଣି। ପାଖାପାଖି ଦେଢ଼ ବର୍ଷ ଧରି ସେଠାରେ ଗ୍ୟାରେଜ କାମ କରିଚାଲିଛନ୍ତି। କଷ୍ଟମର ମାନେ ସବୁବେଳେ ଆସୁଛନ୍ତି, ଖୁସି ହେଇକି ଯାଉଛନ୍ତି। ମୁଁ ବି ଆଜି କାମ କରୁଛି ପୁରା ମନ ଲଗେଇକି। ଦେଖନ୍ତୁ ଭାଇ କେମିତି କାମ କରୁଛନ୍ତି। ଭାଇଙ୍କ ପାଇଁ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଲାଗିଗଲା ବର୍ତ୍ତମାନ ଚେନ୍ ସକେଟ୍ ହେଇଗଲା। ଗାଡ଼ି ଚେନ୍ଟା ଢିଲା ଥିଲା, ସେଥିପାଇଁ ଜଙ୍ଗଲ ରାସ୍ତାରେ ଯିବା ଆସିବା ଯେଉଁ ଆମେ କରୁଛୁ ଅସୁବିଧା ହେବ, ସେଥିପାଇଁ ଆଜି ଭାଇଙ୍କ ପାଖରେ ଆଜି କାମ କଲି। ତେଣୁ ଚେନ୍ ଢିଲା ହେଲା ମାତ୍ରେ ଟାଇଟ୍ କରନ୍ତୁ, ନହେଲେ ବାଟରେ ଖସିଗଲେ ଭାରି ଅସୁବିଧା ହେବ। ରାତି ଅଧରେ ତ କେହି ସାହାଯ୍ୟ କରିବେ ନାହିଁ।
ତ ପ୍ରଥମେ ହିରୋ ହୋଣ୍ଡା ସୋରୁମ୍ର ଥିଲା, 8-10 ବର୍ଷ ହେଲା ସେଠି ଥିଲା। ସେଠୁ ସେ ପଳେଇ ଆସିକି ଏଇଟା ଗୋଟେ ତାର ପର୍ସନାଲ୍ କରିଛି ଆମ ଘର ନେଇକି ଆଉ। କିନ୍ତୁ ଭଲ ଚାଲିଛି, ତାର ବେପାର ଭଲ ଚାଲିଛି, କଷ୍ଟମର ବି ପୁରା ଖୁସି ଅଛନ୍ତି।
ଆଚ୍ଛା, ଆଉ କ'ଣ କ'ଣ ସେ କାମ କରନ୍ତି ଏଠି? ଗାଡ଼ି କାମ ଆଉ କ'ଣ କ'ଣ ସବୁ?
ମାନେ ତାର ସବୁ ଯୋଉଟା ଯିଏ ଯାହା ଚାହିଁଲା ଆଉ ଚେନ୍ଠୁ ନେଇକି ଆରମ୍ଭ କରିକି ତାର ପାର୍ଟସ୍ ଫାର୍ଟସ୍ ସବୁ ଚାଲିଛି।
ଆପଣ ଖୁସି ତାଙ୍କ ଇଏରେ କାମରେ?
ହଁ, ମୁଁ ପୁରା ଖୁସି। ମୁଁ ତ ନିଜ ମୋ ବାଇକ୍ ଦେଇଛି କାମ କରିବାକୁ।
ସବୁ ଠିକ୍ ଠାକ୍ କରନ୍ତି?
ହଁ, ଠିକ୍ ଠାକ୍।
ସବୁ ଦର୍ଶକ କ'ଣ କହିବେ?
ନା, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସିକି ତା ପାଖରେ କରନ୍ତୁ। ଯେହେତୁ ସେ ଗୋଟେ ଗଳି ଭିତରେ କରିଛି, ଲୋକ ତ ଜାଣିପାରୁନାହାନ୍ତି ନା। କିନ୍ତୁ ଥରେ ଦୁଇଥର ଆସିଲା ପରେ ନିଶ୍ଚୟ ତାକୁ ଜାଣିପାରିବେ ଯେ ସେ ଭଲ କାରିଗର କି କ'ଣ, ଜାଣିପାରିବେ ନିଶ୍ଚୟ। କରିବା ଦରକାର ନିହାତି।
ଧନ୍ୟବାଦ।